ଚୋରା ଚାଲାଣ ବେଳେ 150 କଇଁଛ ଉଦ୍ଧାର। ମାଲକାନଗିରି କାଲିମେଳା ବନ ବିଭାଗ 150 କଇଁଛ ଉଦ୍ଧାର କରିଛି। ଏଥିସହିତ ଦୁଇଟି ବାଇକ୍କୁ ଜବତ କରିଛି ବନ ବିଭାଗ। କାଲିମେଳା ଅଞ୍ଚଳର କେତେକ କଇଁଛ ବ୍ୟବସାୟୀ ଆନ୍ଧ୍ରପ୍ରଦେଶରୁ କଇଁଛ ଆଣି ମାଲକାନଗିରି ଜିଲ୍ଲାରେ ଚୋରାରେ ବିକ୍ରି କରୁଥିବାର ଅଭିଯୋଗ ହୋଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ଟ୍ରିଗଲ ପଞ୍ଚାୟତ MPV 65 ଗାଁରେ ଚଢ଼ାଉ କରିଥିଲେ। ଏହି ସମୟରେ ବନ ବିଭାଗ ଟିମ୍କୁ ଦେଖି ଦୁଇ କଇଁଛ ବ୍ୟବସାୟୀ ଜଙ୍ଗଲ ଭିତରକୁ ପଳାଇଥିଲେ। ତେବେ ଘଟଣାସ୍ଥଳରୁ ବନ ବିଭାଗର ଟିମ୍ କଇଁଛ ସହିତ ଦୁଇଟି ବାଇକ୍ ଜବତ କରିଛି। ଏ ସମ୍ପର୍କରେ କାଲିମେଳା ରେଞ୍ଜରେ ଏକ ମାମଲା ରୁଜୁ କରାଯାଇଛି। ଘଟଣାର ଅଧିକ ତଦନ୍ତ ଜାରି ରହିଛି। 2020 ଅନଲାଇନରେ ହୋଇଥିବା ସର୍ବଭାରତୀୟ ITI ପରୀକ୍ଷାରେ ଟପ୍ପର ହୋଇଛନ୍ତି ଓଡ଼ିଶାର ଦୁଇ ଛାତ୍ର ଛାତ୍ରୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସରକାରୀ ITI କଲେଜର ଛାତ୍ର ସାଇଚରଣ ଦାସ ଏବଂ ଛାତ୍ରୀ ପୂଜା ମେହେର ସର୍ବଭାରତୀୟ ସ୍ତରରେ ଟପ୍ପର ହୋଇ ଓଡ଼ିଶା ତଥା କଳାହାଣ୍ଡି ଜିଲ୍ଲା ଲାଗି ଗୌରବ ଆଣିଛନ୍ତି। ଭାରତର 5,41,000ରୁ ଅଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏହି ଦୁଇ ଛାତ୍ରଛାତ୍ରୀ ଟପ୍ପର ହୋଇଛନ୍ତି। ପୂଜା ମେହେର ଅତି ଗରିବ ଶ୍ରେଣୀର ହୋଇଥିବା ବେଳେ ସରକାରୀ ITI college କର୍ତ୍ତୃପକ୍ଷଙ୍କ ପ୍ରୋତ୍ସାହନରେ ଏହି ସଫଳତା ହାସଲ କରିଥିବାର କହିଛନ୍ତି। ସେହିପରି ଛାତ୍ର ସାଇଚରଣ ଦାସ ତାଙ୍କର ସଫଳତା ଲାଗି ITI college କର୍ତ୍ତୃପକ୍ଷଙ୍କ ପ୍ରୋତ୍ସାହନକୁ ପ୍ରଶଂସା କରିଛନ୍ତି।
ନିଜେ ପାଠ ପଢ଼ିକି ବଡ଼ ଲୋକ ହେବାକୁ ପଡ଼ିବ, ଆଉ ତୁ ପାଠ ପଢ଼ିକି ନିଜ ଗାଁ ନାଁ, ବାପା ନାଁ, ମା' ନାଁ ଆଉ ନିଜ ଅନୁଷ୍ଠାନର ନାଁ, ତା କଳାହାଣ୍ଡିର ନାଁ, ଦେଶର ନାଁ ରଖ ତୁ, ସେମିତି କହି ପାଠ ପଢ଼ିକି ମୋତେ ପ୍ରେରଣା ଦେଲେ। ପ୍ରେରଣା ଦେଲା ପରେ ମୁଁ ଏଠି ଭାରତରେ ଯେଉଁ AIT ପରୀକ୍ଷା ଅଛି, ସେଠାରେ ମୁଁ ଆଜି ITରେ ପଢ଼ିକି ଆମ ସାର୍ମାନଙ୍କ ପ୍ରେରଣାରୁ ମୁଁ ପାଠ ପଢ଼ିକି ମୁଁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତେଣୁ ଖାସ୍ କରି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଯାହା ପାଇଁ ମୁଁ ଏତେ ଦୂର କି ଏତେ ଦିନ ଆସିପାରିଲି।
ଆମର 2020 ଯେଉଁ AITT ହେଇଥିଲା, ସେଥିରେ ଆମର ସାଇଚରଣ ଦାସ MMBର ଏବଂ ପୂଜା ମାହେର ଆମର ଝିଅ ବର୍ଗରେ ସେ 2 ଜଣ ପାଇଛନ୍ତି, ଆମର ଟପର ହେଇଛନ୍ତି। ସେ 2 ଜଣ ପିଲା ଆମର MMV ଟ୍ରେଡ଼ରୁ ଶିକ୍ଷା ହାସଲ କରି ଆମର ଏଇ ଚଳିତ ବର୍ଷ ଯେଉଁ ପରୀକ୍ଷା ହେଇଥିଲା 2020 AITT, ସେଥିରେ କୃତକାର୍ଯ୍ୟ ହାସଲ କରିଛନ୍ତି। ଏହା ନିଶ୍ଚିତ ଭାବରେ ଆମର କଳାହାଣ୍ଡି ଜିଲ୍ଲା ପାଇଁ ଗୋଟେ ଗର୍ବର କଥା। ପ୍ରଥମ ଥର ପାଇଁ ଆମର ITI ଭବାନୀପାଟଣାରୁ ପିଲା 2 ଜଣ AITTରେ ଟପର ହେଇଛନ୍ତି।
ଦେଶରେ ଦିନକରେ 2713 ଜଣଙ୍କର ଜୀବନ ନେଇଛି କରୋନା। 24 ଘଣ୍ଟାରେ 2713 ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା 3,40,702କୁ ବୃଦ୍ଧି ପାଇଛି। ସେହିପରି ଦେଶରେ 24 ଘଣ୍ଟାରେ 1,32,364 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କର ସଂଖ୍ୟା 2,85,74,350କୁ ବୃଦ୍ଧି ପାଇଛି। ଏବେ 16,35,993 ଆକ୍ଟିଭ୍ କେସ୍ ଥିବାବେଳେ ଏଯାଏଁ ସୁସ୍ଥ ହେଲେଣି 2,65,97,655 ଜଣ। ଏଯାବତ୍ 22,41,09,448 ଡୋଜ୍ ଟିକାକରଣ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଜି କରୋନାରେ 39 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2912କୁ ବୃଦ୍ଧି ପାଇଛି। ସେପଟେ 24 ଘଣ୍ଟାରେ 7729 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 4331 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 3398 ଜଣ ବୋଲି ସୂଚନା ଦିଆଯାଇଛି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1062 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ଆକ୍ଟିଭ୍ କେସ୍ 82,679 ଥିବାବେଳେ ସୁସ୍ଥ ହେଲେଣି 7,13,055 ଆକ୍ରାନ୍ତ। ତେବେ ଆଜିର ପଜିଟିଭ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 7,98,699କୁ ବୃଦ୍ଧି ପାଇଛି। କୋଭିଡ ହସ୍ପିଟାଲରୁ ରୋଗୀ ନିଖୋଜ, 16 ଦିନ ବିତିଲାଣି, କୌଣସି ଖୋଜ ଖବର ମିଳୁନି। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର କୁଜଙ୍ଗ ଅଞ୍ଚଳରୁ। ପରିବାର ଲୋକେ ମେଡିକାଲରୁ ଥାନା ଫାଣ୍ଡି ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ମାତ୍ର ରୋଗୀଙ୍କର ପତ୍ତା ମିଳୁନି। ଜଗତସିଂହପୁର କୁଜଙ୍ଗ ଥାନା ଜହ୍ନାପାଳ ଗାଁର ଗନ୍ଧର୍ବ ଜେନା କରୋନାରେ ଆକ୍ରାନ୍ତ ହେବା ପରେ ମେ 18ରେ ପାରାଦୀପ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରୁ ମେ 21ରେ ତାଙ୍କୁ କଟକ SCB Covid care ସେଣ୍ଟରକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେବେଠାରୁ ତାଙ୍କର ପତ୍ତା ମିଳୁନାହିଁ। ଏନେଇ ଥାନାରେ ଏତଲା ପରେ ବି କୌଣସି ପଦକ୍ଷେପ ନିଆଯାଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏନେଇ ପୋଲିସ ପ୍ରଶାସନ କି ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ।
ପାରାଦୀପ ପଠାଇଲେ, ପାରାଦୀପ ନେଇକି ପଠେଇଲେ କଟକ, କଟକରୁ ସେଠି ବାହାରୁ ରେଜିଷ୍ଟର ନାଁ ଗାଁ, କିନ୍ତୁ କହୁଛନ୍ତି ଯେ ତମ ବାପାର ଏଠି ନାହିଁ। ଆଉ ଗଲେ ଆମ ବାପା କୁଆଡ଼େ? ଆମେ କେମିତି ଚଳିବୁ? କେଉଁ ଉପାୟ କରିବୁ? ଆମେ ଶାଳୀ ଫୁଣି ଯାଇଥିଲୁ, ସେଠି ବି କହୁଛନ୍ତି ସେଠି ନାହିଁ। ତେମେ କ'ଣ ହଜାର ଥର ଆମ କତିକି ଆଉଛ? ବିରକ୍ତ ହେଉଛନ୍ତି ଆମ ଉପରୁ। ସେଇ କୋଭିଡ଼ ହସ୍ପିଟାଲ ଲୋକ ସେଠି ରେଜିଷ୍ଟର ଲେଖା ଦେଖା ଦେଇ କରିଛନ୍ତି। ଆଜିକି 16 ଦିନ ହେଇଗଲାଣି। କ'ଣ କରାଯିବ? ଆପଣମାନେ ବିଚାର କରନ୍ତୁ।
ଯାଇଥିଲେ ପାରାଦ୍ୱୀପ, ପାରାଦ୍ୱୀପରେ ତ କୁଆଡ଼େ ନେଇକି ନିଖୋଜ କରିଦେଲେ, ଆଉ ପାଉନାହିଁ।
ଭିକ ଦୁଃଖ ମାଗିବି, ପଇସାଟେ ଖର୍ଚ୍ଚ କରିବି, ମାଗି ଖୋଜୁଛି, ମିଳୁନାହିଁ। ଆଉ କ'ଣ କରିବି? କେଉଁଠି ଅଛି ତ ମିଳୁ ତ ନାହିଁ, ଆଉ କେହି ତ କହୁନାହାନ୍ତି। ଚାରିଆଡ଼େ ମିଳୁନାହିଁ, ସନ୍ଧାନ ବାହାରୁଛି ଚାରିଆଡ଼େ, ଯାହା କହୁଛି ମିଳୁନାହିଁ ଆଉ।
ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବରୁ ଆଜି ହେଉଛି ସପ୍ତାହର ଶେଷ ଦିନ। ଶନିବାର ଓ ରବିବାର 2 ଦିନ ମାର୍କେଟ ବନ୍ଦ ରହୁଥିବାରୁ ଆଜି ପରିବାଠାରୁ ଆରମ୍ଭ କରି ଜିନିଷପତ୍ର କିଣିବା ଲାଗି ମାର୍କେଟରେ ଲୋକଙ୍କର ଭିଡ଼ ଜମୁଥିବାର ଦେଖିବାକୁ ମିଳୁଛି। ଦିନ 11ଟା ପର୍ଯ୍ୟନ୍ତ ଆଜି ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି। ଫଳରେ ଦୋକାନ ଆଗରେ ଲୋକଙ୍କର ଭିଡ଼ ଜମୁଛି। ସେହିପରି ପରିବା ବଜାରରେ ମଧ୍ୟ ଜନଗହଳି ଦେଖିବାକୁ ମିଳିଛି। କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ଆଣିବା ଲାଗି ରାଜ୍ୟ ସରକାର ପୁଣି ଥରେ ଲକଡାଉନ୍ ଅବଧିକୁ ଜୁନ୍ 17 ଯାଏଁ ବଢ଼ାଇ ଦେଇଛନ୍ତି। ନକ୍ସଲ ବ୍ୟବହାର କରୁଛନ୍ତି ନକଲି AK-47। ନକଲି AK-47 ବନ୍ଧୁକ ଜରିଆରେ ସରପଞ୍ଚ ଓ ଠିକାଦାରଙ୍କୁ ଧମକ ଦେଉଛନ୍ତି। ଏପରି କିଛି ନକଲି କାଠରେ ତିଆରି AK-47 ବନ୍ଧୁକକୁ ଜବତ କରିଛି ଛତିଶଗଡ଼ ପୋଲିସ। ଦାନ୍ତେୱାଡ଼ା ବଚେଲି ଥାନା ଦୁଗେଲ ଗାଁ ଜଙ୍ଗଲରେ ଦୁଇଟି ବନ୍ଧୁକ, ନକ୍ସଲ ବ୍ୟବହୃତ ସାମଗ୍ରୀ ଓ ନକ୍ସଲ ପୋଷାକକୁ ଜବତ କରାଯାଇଛି। ଜଙ୍ଗଲ ଭିତରେ ମାଟି ତଳେ ଗାତ ଭିତରେ ଏକ ବ୍ୟାଗ୍ରେ ନକଲି AK-47 ବନ୍ଧୁକକୁ ଲୁଚାଇ ରଖିଥିଲେ ନକ୍ସଲ। ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିବା ପରେ କିଛି ଗ୍ରାମବାସୀଙ୍କ ସହିତ ଏହି ଅଞ୍ଚଳରେ ପହଞ୍ଚିଥିଲେ। ବେଶ ଯତ୍ନର ସହିତ ବ୍ୟାଗ୍ରୁ ଏହି ବନ୍ଧୁକକୁ ବାହାର କରାଯାଇଛି। ନକ୍ସଲମାନେ ଏହି ବନ୍ଧୁକ ଜରିଆରେ ଲୋକପ୍ରତିନିଧି ଏବଂ ସାଧାରଣ ଲୋକଙ୍କୁ ଧମକ ଦେଇ ଲୁଟ୍ କରୁଥିଲେ ବୋଲି ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ ସୂଚନା ଦେଇଛନ୍ତି।
लॉकडाउन के कारण नक्सलियों का सप्लाई चेन और नक्सलियों की फंडिंग काफ़ी चोक हुई है, तो ठेकेदारों को और सरपंचों को विकास कार्य के एवज में लेवी वसूलने के लिए नक्सलियों की जो छोटी टीमें हैं वो इस तरह के हथियार का इस्तेमाल कर रही हैं।
ଘରୋଇ ସ୍କୁଲ 15% ଫି ଛାଡ଼ କରିବେ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। କରୋନା ବେଳେ ଘରୋଇ ସ୍କୁଲ ଫି ଛାଡ଼ କରିବା ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ବିଭାଗ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାଜ୍ୟରେ ଯେଉଁ ବିଦ୍ୟାଳୟଗୁଡ଼ିକ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଥିବେ ସେମାନଙ୍କ ଫିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଯେଉଁମାନେ ଏମ୍ଓୟୁ ସ୍ୱାକ୍ଷର କରିନଥିବେ ସେମାନେ 15% ସ୍କୁଲ ଫି ଛାଡ଼ କରିବେ ବୋଲି ସୁପ୍ରିମକୋର୍ଟ ରାୟ ଦେଇଥିଲେ। 2019-20 ଶିକ୍ଷାବର୍ଷରେ ସ୍କୁଲର ଫି 15% କମ୍ ଚଳିତ ଥର ଆଦାୟ କରିବେ ବିଦ୍ୟାଳୟ କର୍ତ୍ତୃପକ୍ଷ। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ସ୍କୁଲ ଦେୟ ଦାଖଲ କରିଛନ୍ତି ସେମାନଙ୍କୁ ବି ଏହି ସୁବିଧା ମିଳିବ ବୋଲି କୁହାଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିପଦା ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଆଗରେ ଧାରଣା ଦେଲେ ଶତାଧିକ ଗ୍ରାମବାସୀ। ସରକାର ଏହି ବ୍ଲକକୁ ବାତ୍ୟା ଅଞ୍ଚଳ ଘୋଷଣା କରିବା ପରେ ରିଲିଫ ସାମଗ୍ରୀରେ ଘୋଟାଲା ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ପଞ୍ଚାୟତରେ ରହୁଥିବା ଲୋକଙ୍କୁ କେବଳ ଚାଉଳ ଦେଇ ଭୂତାଇ ଦିଆଯାଉଥିବାର ଅଭିଯୋଗ ହୋଇଛି। ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ସରପଞ୍ଚ। ପଞ୍ଚାୟତକୁ କେବଳ ଚାଉଳ ବାଣ୍ଟିବା ଲାଗି ଆସିଥିବା ସେ କହିଛନ୍ତି। ସରକାରୀ ନିୟମ ଅନୁସାରେ 1/3 ଲୋକଙ୍କୁ ଚାଉଳ ବଣ୍ଟାଯାଇଛି, ବଳକା ଲୋକଙ୍କୁ ବି ସେହି ପ୍ରକାରେ ଚାଉଳ ବଣ୍ଟାଯିବ ବୋଲି ସେ କହିଛନ୍ତି।
ସେମାନେ ବାଣ୍ଟିଛନ୍ତି ଯେ 414 କୁଇଣ୍ଟାଲ 56 କେଜି, କିନ୍ତୁ ଆମ ପାଖରେ 859 ବ୍ୟାଗ୍ ଥିଲା, ସବୁ ବ୍ୟାଗ୍ରେ 50 କେଜି ଥିଲା, ତାକୁ ବି ଓଜନ କରିକି ଦେଖିଛନ୍ତି। ତ ଆଉ ଯେଉଁ ବାକି ଚାଉଳ ରହିଲା 430 କୁଇଣ୍ଟାଲ, 429 କୁଇଣ୍ଟାଲ 50 କେଜିରୁ 414 କୁଇଣ୍ଟାଲ 56 କେଜି ଦିଆହେଲା ପରେ ବାକି ତକ ଚାଉଳ ମାନେ କେଉଁଠି ଗଲା ଲୋକମାନଙ୍କର ପ୍ରଶ୍ନ।
ରିଲିଫ ଚାଉଳ ଆସିଛି ଆମର, ଆମେ ସରକାରୀ ନୀତି ନିୟମ ଅନୁସାରେ ତାକୁ ଦେଇଛୁ। ବାତ୍ୟା ୟାସ୍ରେ ଯେଉଁ ଲୋକମାନେ ପ୍ରପୀଡ଼ିତ ହେଇଥିଲେ, ସେଥିରେ ସରକାରୀ ନୀତି ନିୟମ ଅନୁସାରେ ଆମେ ତାକୁ ସବୁ ଯୋଗେଇଛୁ। ନା, ଆମେ କିଛି ଆଣିନୁ, ସବୁ ପ୍ରକୃତରେ ଆମେ ସବୁ ସେଣ୍ଟରରେ ରଖିଛୁ ଆଉ ହିତାଧିକାରୀମାନଙ୍କୁ ଠିକ୍ ଭାବରେ ବାଣ୍ଟିଛୁ। ଲୋକ ତ ଆକ୍ରୋଶରେ ଶିକାର ହେଇକି ଏଭଳି ପଦକ୍ଷେପ ନେଇଛନ୍ତି।
ଆଜି ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସ। ଶେଷ ଦିବସରେ ମହାପ୍ରଭୁ କୁଞ୍ଜ ଦୋଳି ବେଶରେ ଦର୍ଶନ ଦେବେ। ଶ୍ରୀମନ୍ଦିରରେ ଜାତ ଭୋଗ ନୀତି ପରେ ମହାପ୍ରଭୁ ବିମାନକୁ ବିଜେ କରିବେ। ପାଲିଙ୍କିରେ ରାମକୃଷ୍ଣ ଓ ମଣି ବିମାନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀଙ୍କ ସହିତ ପଞ୍ଚୁ ପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିବା ପରେ ଜଳଲାଗି ନୀତି ହେବ। ଅନ୍ୟପଟେ ରଥ ନିର୍ମାଣର ବିଧି ମୁତାବକ ଚକ ଅଖ ଡେରା ସମାପନ ଗତକାଲି ହୋଇଛି। ଏଥିସହିତ ଚକ ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି। ଶୀତଳଷଷ୍ଠୀ ସୁଦ୍ଧା ଏହି କାମ ସରିବ। ଶ୍ରୀମନ୍ଦିର ପାଇଁ ପଞ୍ଚବାର୍ଷିକ ଯୋଜନା। ଶ୍ରୀମନ୍ଦିର ବେଢ଼ା ଭିତରେ ଭିତର ପାର୍ଶ୍ୱ ମନ୍ଦିର ପାଇଁ ପ୍ରସ୍ତୁତ ହେବ ପଞ୍ଚବାର୍ଷିକ ଯୋଜନା। ଏହି ଯୋଜନା ଅନୁସାରେ ବିଭିନ୍ନ ପାର୍ଶ୍ୱ ମନ୍ଦିରର ସଂରକ୍ଷଣ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ରଥଯାତ୍ରା ବେଳେ ଶ୍ରୀମନ୍ଦିର ଗର୍ଭଗୃହ ମରାମତି ଲାଗି ମଧ୍ୟ ନିଷ୍ପତ୍ତି ନିଆଯାଇଛି। କୋଭିଡ ଗାଇଡଲାଇନ୍ ମାନି ମରାମତି କାର୍ଯ୍ୟ କରାଯିବ। ଭିଡ଼ିଓ କନଫରେନ୍ସିଂ ଯୋଗ ହୋଇଥିବା ଏହି ବୈଠକରେ ଏଏସ୍ଆଇ ଅତିରିକ୍ତ ଡିଜି, ସଂରକ୍ଷଣ ବିଜ୍ଞାନ ନିର୍ଦ୍ଦେଶକ ମଧ୍ୟ ସାମିଲ ହୋଇଥିଲେ। କରୋନା ଆକ୍ରାନ୍ତଙ୍କ ସହିତ ନାଚିଲେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ମରାଠୀ ଏବଂ ହିନ୍ଦୀ ଗୀତରେ ହସ୍ପିଟାଲରେ ସମସ୍ତେ ନାଚିଲେ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୁମ୍ବାଇ ଗୋରେଗାଁଓ ଅଞ୍ଚଳର ଏକ ସରକାରୀ ହସ୍ପିଟାଲରେ।
ଲଗାତାର ଭାବରେ କରୋନା ଆକ୍ରାନ୍ତଙ୍କ ସହିତ ରହି ଚିକିତ୍ସା କରୁଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଚାପ କମାଇବା ପାଇଁ ଡାନ୍ସ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଆକ୍ରାନ୍ତଙ୍କ ପାଖରେ ପହଞ୍ଚିବା ପରେ ସମସ୍ତ ସ୍ୱାସ୍ଥ୍ୟକର୍ମୀ ନାଚିବା ଆରମ୍ଭ କରିଥିଲେ। କିଛି ଆକ୍ରାନ୍ତ ମଧ୍ୟ ଏଥିରେ ସାମିଲ ହୋଇ ଠୁମକା ଲଗାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସହିତ ସମୀକ୍ଷା ବୈଠକରେ ଅନୁପସ୍ଥିତ ରହିବା ନେଇ କେନ୍ଦ୍ର ସରକାରଙ୍କ ନୋଟିସର ଜବାବ ଦେଇଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ସଚିବ ଆଲାପନ ବନ୍ଦୋପାଧ୍ୟାୟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବିବାଦର କେନ୍ଦ୍ରସ୍ଥଳରେ ଥିବା ଆଲାପନ ଆଜି ଅନେକ ଏନେଇ କେନ୍ଦ୍ରକୁ ନିଜର ଉତ୍ତର ଦେଇଛନ୍ତି। ଏନେଇ ଆଲାପନ କହିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀଙ୍କ ବୈଠକରୁ ଦୂରେଇ ରହି ନଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେତେବେଳେ ପର୍ଯ୍ୟନ୍ତ ବୈଠକରେ ଥିଲେ, ସେ ସେତେ ସମୟ ପର୍ଯ୍ୟନ୍ତ ଉପସ୍ଥିତ ରହିଥିଲେ ବୋଲି ଆଲାପନ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସେ ପ୍ରଧାନମନ୍ତ୍ରୀଙ୍କ ବୈଠକ ଛାଡ଼ି ଚାଲି ଆସିଥିଲେ ବୋଲି ସେ ଜବାବରେ ଉଲ୍ଲେଖ କରିଛନ୍ତି। ଗତ ଶୁକ୍ରବାର ଦିନ ପ୍ରଧାନମନ୍ତ୍ରୀ ମୋଦି ପଶ୍ଚିମବଙ୍ଗରେ ୟାସ୍ କ୍ଷୟକ୍ଷତିର ସମୀକ୍ଷା କରିବାକୁ ପହଞ୍ଚିଥିଲେ। ତେବେ ଏହି ବୈଠକରେ ଉପସ୍ଥିତ ନ ରହିବାରୁ ଅଲପନଙ୍କୁ ତୁରନ୍ତ ଦିଲ୍ଲୀ ବଦଳି କରିନେବାକୁ ପିଏମ୍ଓ ପକ୍ଷରୁ ନିର୍ଦ୍ଦେଶ ଆସିଥିଲା। ହେଲେ ମମତା ତାଙ୍କୁ ଛାଡ଼ି ନଥିଲେ। ପରେ ଚାପ ବଢ଼ିବାରୁ ଅଲପନ ଇସ୍ତଫା ଦେଇଥିଲେ। ମମତା ତାଙ୍କୁ ନିଜର ମୁଖ୍ୟ ପରାମର୍ଶଦାତା ଭାବରେ ନିଯୁକ୍ତି ଦେଇଥିଲେ। ରିଲିଜ୍ ହୋଇଛି ଚଳିତ ବର୍ଷର ବହୁ ପ୍ରତୀକ୍ଷିତ web series The Family Man season 2। Manoj ବାଜପେୟୀଙ୍କ ଅଭିନୀତ ଏହି ୱେବ୍ ସିରିଜ୍ରେ ଗତଥର ଭଳି ରହିଛି ଜବରଦସ୍ତ ଆକ୍ସନ, ସସ୍ପେନ୍ସ ଓ ଥ୍ରିଲର। ଏହି ପାର୍ଟକୁ ଅଧିକ ପାୱାରଫୁଲ୍ କରିଛନ୍ତି ସାଉଥ୍ ସେନ୍ସେସନ୍ ସାମନ୍ଥା। ଏଥର କାହାଣୀ ତାମିଲ ଇଲିୟମ ମୁଭମେଣ୍ଟକୁ ନେଇ ଆଧାରିତ। କିପରି ଶ୍ରୀଲଙ୍କାରେ କିଛି ବର୍ଷ ପୂର୍ବରୁ ଚାଲିଥିବା ତାମିଲି ମୁକ୍ତି ସଂଗ୍ରାମ ପାଇଁ ସଂଘର୍ଷ ହୋଇଥିଲା, ତାର କିଛି ଝଲକ ଏଥିରେ ଦେଖିବାକୁ ମିଳିଛି। ସାମନ୍ଥାଙ୍କୁ ଜଣେ ଆତଙ୍କବାଦୀ ଭାବରେ ଏଥିରେ ଦେଖିବାକୁ ମିଳିଛି। ଆତଙ୍କବାଦୀଙ୍କ ଯୋଜନାକୁ ପଣ୍ଡ କରିବାକୁ Manoj ବାଜପେୟୀଙ୍କ ଅପରେସନ, ତା ସହିତ ତାଙ୍କ ଫ୍ୟାମିଲି life, ଏହି ଦୁଇ ଘଟଣାକୁ ବେଶ ରୋମାଞ୍ଚ ଭାବରେ ସ୍କ୍ରିନ୍ରେ ଦର୍ଶାଯାଇଛି।
Our intel suggests there's an unexpected coalition between the ISI and the rebels. पता करो उन लोगों का प्लान क्या है।
ମନୋଜ ଓ ସାମନ୍ଥାଙ୍କ ବ୍ୟତୀତ ପ୍ରିୟାମଣି, ସନ୍ନି ହିନ୍ଦୁଜା, ଶରଦ କେଲକର, ସାରିବ ହାସମିଙ୍କୁ ଦେଖିବାକୁ ମିଳିଛି।
ഞാൻ എല്ലാവരെയും ഞാൻ എല്ലാരെയും സാക്കൊലക.
ରିଲିଜ୍ ପୂର୍ବରୁ ହିଁ ତାମିଲ ଇଲିୟମକୁ ନେଇ ସିରିଜ୍ ବିବାଦରେ ଥିଲା। ତାମିଲନାଡୁ ସରକାର ଏହାର ରିଲିଜ୍ ରୋକିବା ନେଇ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେଣୁ ଏହାକୁ କେବଳ ହିନ୍ଦୀ ଭାଷାରେ ରିଲିଜ୍ କରାଯାଇଛି। ଆମାଜନ ପ୍ରାଇମ୍ ଭିଡ଼ିଓରେ ଏହାକୁ ଦେଖିପାରିବେ ଦର୍ଶକ।